ମାଙ୍କଡା ଖଣିରେ ରାଜସ୍ୱ ବିଭାଗର ଚଢ଼ାଉ, ଦୁଇ କଟର ମେସିନ୍, ଏକ ଟ୍ରାକ୍ଟର ଜବତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଳିସାହି ବେଗୁନିଆ ସାହି ଅଞ୍ଚଳରୁ ଦୀର୍ଘ ବର୍ଷ ଧରି ବେଆଇନ ଭାବେ ମାଙ୍କଡ଼ା ପଥର ଖୋଳା ଚାଲିଥିବା ସହ ଚୋରା ଚାଲାଣ ହେଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ସୁଦ୍ଧା ରାଜସ୍ୱ ବିଭାଗକୁ ମାଫିଆମାନେ ଚକମା ଦେଇ ଆସୁଥିଲେ। ଆଜି ଦ୍ୱିପହର ସମୟରେ ନୂଆଗାଁ ରାଜସ୍ୱ ବିଭାଗ ଏବଂ ନୟାଗଡ଼ ପୁଲିସ ମାଙ୍କଡ଼ା ଖଣିରେ ପହଞ୍ଚି ଚଢ଼ାଉ କରିଥିଲେ। ଚଢ଼ାଉ ପରେ ସେଠାରୁ ଦୁଇଟି କଟର ମେସିନ୍ ଓ ଗୋଟିଏ ଟ୍ରାକ୍ଟର ଜବତ ହୋଇଥିବା ସୂଚନା ମିଳିଛି। ଏହି ଘଟଣାରେ କାହାରିକୁ ଗିରଫ କରାଯାଇନଥିବା ଜଣାପଡ଼ିଛି। ଏନେଇ ନୟାଗଡ଼ ସଦର ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଜବତ ହୋଇଥିବା ସାମଗ୍ରୀ ସବୁ ଥାନାରେ ରଖାଯାଇଛି। ଆଜିର ଚଢ଼ାଉରେ ନୂଆଗାଁ ଅତିରିକ୍ତ ତହସିଲଦାର କବିରାଜ ସେଠୀ, ସୁପରଭାଇଜର ପ୍ରମୋଦ ବେହେରା, ରାଜସ୍ୱ ନିରୀକ୍ଷକ ଅଶୋକ ପଢ଼ିଆରୀ ଏବଂ ପୁଲିସ କର୍ମଚାରୀ ପ୍ରମୁଖ ସାମିଲ ହୋଇଥିଲେ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।